କନକ ପ୍ରଭା ବେହେରା, 4 ନମ୍ବର ଜୋନ୍, ଜିଲ୍ଲା ପରିଷଦ କୁଜଙ୍ଗ। ଆଜି ଏଇଠି ଭୁତୁମୁଣ୍ଡେଇର ଏଇଠି ଅନୁଷ୍ଠିତ ହେଉଛି ପ୍ରୋଗ୍ରାମଟେ ୱାଦା ପରିବାର ତରଫରୁ। ଏହାର ମୂଳ ହେଉଛି ନିଶା ନିବାରଣ ଉପରେ ସଚେତନତା କରିବା। ଏଇ କାର୍ଯ୍ୟକ୍ରମଟି ହେଲେ ଆମର ଆଜିକା ଡେଟ୍ରେ ଦେଖୁଥିବେ ଆପଣମାନେ, ଯୁବପିଢ଼ିମାନେ ବେଶୀ ନିଶା ସେବନ ଉପରେ ଅବ୍ୟାହତ ରହୁଛନ୍ତି, ଯେଉଁଥିପାଇଁ ତାଙ୍କର ମାନସିକ ସ୍ଥିତି ଭଲ ରହୁନି, ନୈତିକତା ଭୁଲି ଯାଉଛନ୍ତି। ତେଣୁ ଏସବୁ ଜିନିଷ ହେଲେ ପରିବାରରେ ବିଶୃଙ୍ଖଳା ହେଉଛି, ସମାଜ ବିଶୃଙ୍ଖଳିତ ହେଉଛି, ରୋଡ଼ ଉପରେ ଆକ୍ସିଡେଣ୍ଟ ହେଉଛି। ଯେତେ ସବୁ ଅପକର୍ମ ନିଶା ଦ୍ୱାରା ହେଇଥାଏ, କାହିଁକିନା ମଣିଷ ତାହାର ହିତାହିତ ଜ୍ଞାନ ଭୁଲି ଯାଇଥାଏ। ତେଣୁ ସେ ସବୁକୁ ଆଖି ଆଗରେ ରଖିକି ଆମେ ଯଦି ପ୍ରଥମେ ନିଜେ ସଚେତନ ହେବା ଏବଂ ନିଶାଠାରୁ ଦୂରେଇ ରହିବା ଏବଂ ଅନ୍ୟମାନଙ୍କୁ ନିଶାଠାରୁ ଦୂରେଇ ରଖିବା ପାଇଁ ଗୋଟେ ପ୍ରୟାସ କରିବା, ସେଥିପାଇଁ ହୁଏତ କିଛି ଲୋକଙ୍କର ଜୀବନ ମଧ୍ୟ ବଞ୍ଚିଯିବ ଏବଂ ପରିବାର ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ହେବ ଏବଂ ସମାଜ ଗୋଟେ ଆଦର୍ଶ ସମାଜ ଭାବରେ ପରିଗଣିତ ହେବ। ତେଣୁ ଆଜିର ସେଇ ଉଦ୍ଦେଶ୍ୟରେ ପ୍ରୋଗ୍ରାମଟିଏ ଜନସଚେତନତା ଏଇଟା ହେଉଛି ପ୍ରୋଗ୍ରାମ, ନିଶାଠାରୁ କିଭଳି ଆପଣମାନେ ଦୂରେଇକି ରହିବେ ଏବଂ ପ୍ରମିସ୍ କରିବେ ଯେ ନିଶାଠାରୁ ହଁ ମୁଁ ଦୂରେଇକି ରହିବି। ଏହା ବହୁତ ଜରୁରୀ ସମାଜ ପାଇଁ। ତେଣୁ ଆଜି ଏଇ ପ୍ରୋଗ୍ରାମଟି ଆରମ୍ଭ ହୋଇଛି। ଏଇ ଭୁତୁମୁଣ୍ଡାଇ ଗଡ଼ରୁ ଆରମ୍ଭ, ଭୁତୁମୁଣ୍ଡାଇରୁ ଆରମ୍ଭ ହେଇକି ଗଡ଼ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ସାଇକେଲ ରାଲିରେ ସମସ୍ତେ ଭଲେଣ୍ଟିୟର ମାନେ ସଚେତନତା କରି ଜନସଚେତନତା ଆସିଛନ୍ତି। ୱାଦା ପରିବାରର ଯିଏ ପ୍ରଥମ ଅଛନ୍ତି, ଯିଏ ଆମର ସଭାପତି ଅଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏହା ହେଉଛି ଏକ ଜନକଲ୍ୟାଣୀ କାର୍ଯ୍ୟକ୍ରମ, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବା ସଙ୍ଗତେ ସେ ପରିବାର ଭୁତୁମୁଣ୍ଡରେ ନୁହଁ, ପ୍ରତ୍ୟେକ ପଞ୍ଚାୟତରେ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେଭେଲ ମଧ୍ୟ ପ୍ରୋଗ୍ରାମ କରିବା ଉଚିତ ଏବଂ ସମସ୍ତେ ସେଇଟାକୁ ମାନି ନିଅନ୍ତୁ।
Gatikrishna Satapathy, convener, War Against Drugs Abuse। ଆମେ ଛାତ୍ର ଆଉ ଯୁବକମାନଙ୍କୁ ଏକଜୁଟ କରୁଛୁ ଯେ ଗୋଟେ ସଚେତନ ବାର୍ତ୍ତା ଦେବୁ ସମାଜରେ ଯେ ଡ୍ରଗ୍ସ ଭଳି ଯେଉଁ ଅବୈଧ ନିଶା ଦେଶରେ ଦିନକୁ ଦିନ ବଢ଼ି ଚାଲିଛି, ସେ ଅବୈଧ ନିଶା କାରବାର କେମିତି ବନ୍ଦ ହେବ, କେମିତି ଆମେ ସମସ୍ତେ ସଚେତନ କରେଇବା ଆଉ ସଚେତନ ହେବା ଯେ ଆଗାମୀ ଯୁବପିଢ଼ିକି ଏ ଡ୍ରଗ୍ସ କବଳରୁ ଉଦ୍ଧାର କରିବା ଆମର ମୁଖ୍ୟ ଲକ୍ଷ୍ୟ। ସେଇଥିପାଇଁ ଆମେମାନେ ସମସ୍ତେ ଆଜି ଗୋଟେ ସଚେତନତା ସାଇକେଲ ରାଲି କରୁଛୁ। ଏ ସାଇକ୍ଲୋଥନ୍ ଭୁତୁମୁଣ୍ଡିରୁ ଆରମ୍ଭ ହେଉଛି, ଏଇଟା ପାରାଦୀପ ଗଡ଼ ପର୍ଯ୍ୟନ୍ତ, ଭୁତୁମୁଣ୍ଡି ଗାଁ ଦେଇକରି ପାରାଦୀପ ଗଡ଼ ପର୍ଯ୍ୟନ୍ତ ସାଇକେଲ। ମୂଳ ଲକ୍ଷ୍ୟ ଆଧିରେ ସଚେତନ କରାଇବା ଯୁବକ ଆଉ ଛାତ୍ରମାନଙ୍କୁ, ବିଶେଷ କରି ସଚେତନ କରାଇବା ଯେ ଡ୍ରଗ୍ସ ଭଳି ଯେଉଁ ଅବୈଧ ନିଶା କାରବାର ଦିନକୁ ଦିନ ଦେଶରେ ବଢ଼ୁଛି, ଏଥିରେ କେମିତି ଶତ୍ରୁ ରାଷ୍ଟ୍ରମାନେ ଆମ ଦେଶରେ ଏଇ ଯେଉଁ ଅବୈଧ ନିଶା ପେଡଲିଂ କରିକିରି ଆମ ଦେଶର ଯୁବକ ଆଉ ଛାତ୍ରମାନଙ୍କୁ କେମିତି ପଥଭ୍ରଷ୍ଟ କରିବେ, ଛାତ୍ର ଦେଶର ମେରୁଦଣ୍ଡ କେମିତି ଭାଙ୍ଗିବେ, ସେ ଯେଉଁ ଯୋଜନା ରଖିଛନ୍ତି, ଆମେ ସେ ଯୋଜନାକୁ ପଣ୍ଡ କରିବା ପାଇଁ ଆମେ ଆମ ଯୁବକ ଆଉ ଛାତ୍ର ପିଢ଼ି, ଆମ ଯୁବପିଢ଼ିମାନଙ୍କ ଭିତରେ ଗୋଟେ ସଚେତନତା ତିଆରି କରିବୁ ଯେ ଆମେ କେହି ଖାଇବାନି, ଖାଇବା ଦ୍ୱାରା କ'ଣ କ'ଣ ଅନିଷ୍ଟ ହେଉଛି, ଏ ଦେହରେ ସଚେତନ କରିବା ପାଇଁ ଗୋଟେ ସାଇକେଲ। ଏଇଟା ଆମେ 2022 ମସିହାରୁ କଣ୍ଟିନ୍ୟୁ ବିଭିନ୍ନ ଓଡ଼ିଶାର ଆଉ ମାନେ ଦେଶ, ଆମ ରାଜ୍ୟ ବାହାରେ ବି ଦେଶର ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଆମେ ଏଇଟା କାର୍ଯ୍ୟକ୍ରମ କରିଆସୁଛୁ।
Gyanajit Swain, vice chairman, Kujang block. ଆଜି ଏ ଯେଉଁ କାର୍ଯ୍ୟକ୍ରମ ଏକ ସୁନ୍ଦର କାର୍ଯ୍ୟକ୍ରମ। ଇଏ ୱାର୍ କେବଳ ଏଇ ଯେଉଁ ଯୁଦ୍ଧ ଆରମ୍ଭ ହେଇଛି ନିଶା ନିବାରଣ ପାଇଁ, ଯିଏ ଆରମ୍ଭ କରିଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଗତିକୃଷ୍ଣ ଶତପଥୀ, ବରିଷ୍ଠ ଆଇନଜୀବୀ। ଆମର ଆଜି ଆଉ ଏଇ ନିଶା ନିବାରଣ ଉପରେ ଗୋଟେ ସାଇକେଲ ରାଲି ହେଉଛି ଭୂତୁମୁଣ୍ଡରୁ ପାରାଦୀପ ପର୍ଯ୍ୟନ୍ତ। ସମସ୍ତଙ୍କୁ ସଚେତନ କରାହେବ, ସମସ୍ତଙ୍କୁ ନିଶାରୁ ଦୂରେଇ ରହିବା ପାଇଁ ବାର୍ତ୍ତା ଦିଆଯିବ। ଇଏ ସଚେତନ, ଇଏ ଲଢ଼େଇ ସବୁବେଳେ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ପାରାଦୀପ ନିଶାମୁକ୍ତ ନ ହେଇଛି।